ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଲ ପ୍ରଦର୍ଶନ କରିଥିବା ବେଳେ ଆମେ ବର୍ତ୍ତମାନ ସେହି ସ୍କୁଲ ପରିସର ମଧ୍ୟ ରହିଛୁ। ଆମ ସହିତ ମଧ୍ୟ କିଛି ଛାତ୍ରଛାତ୍ରୀ ଓ ସ୍କୁଲର ଗୁରୁମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ ଭଉଣୀ, କେତେ ପରସେଣ୍ଟ ରଖିଛନ୍ତି ଆଉ କେଉଁ ବିଷୟରେ ପଢ଼ୁଥିଲେ?
ମୋର ନାଁ ପି ସ୍ମୃତିମୟ ପାତ୍ର। ମୁଁ ସାଇନ୍ସ ଷ୍ଟ୍ରିମ୍ ନେଇଥିଲି। ମୋର 590 ମାର୍କସ୍ ଅଛି, 98.3%।
କେମିତି ପ୍ରିପାରେସନ୍ କରୁଥିଲେ ଆଉ ଏଇ ଯେଉଁ ଭଲ ପ୍ରଦର୍ଶନ କରୁଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଠାରେ ଅର୍ପଣ କରିବାକୁ ଚାହିଁବି। ଏହାପରେ ବାପା, ମା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ମାମୁଙ୍କୁ ଦେବାକୁ ଚାହିଁବି। ସ୍କୁଲରେ PTS 1, 2, 3 ହେଇଥିଲା, ଟେଷ୍ଟ ଏକ୍ଜାମ୍ ହେଉଥିଲା, ୟୁନିଟ୍ ଟେଷ୍ଟ ହେଇଥିଲା, VST ହେଇଥିଲା। ଏହାଦ୍ୱାରା ଆମ ବୋର୍ଡ଼ ପ୍ୟାଟର୍ନ ଅନୁସାରେ ଯେଉଁ ଏକ୍ଜାମ୍ କରି ପ୍ରିପେୟାର କରିଥିଲେ, ତ ବୋର୍ଡ଼ ଏକ୍ଜାମ୍ର ଫିୟର୍ ରହିନଥିଲା। ଏହା ଫଳରେ ଭଲ ମାର୍କ ରହିଲା।
ଆଗାମୀ ଦିନରେ ଉଚ୍ଚତର ଶିକ୍ଷା ପାଇଁ କେଉଁ ଷ୍ଟ୍ରିମ୍ ବାଛିବେ ଆଉ କ'ଣ ପଢ଼ିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ଏବେ ନିଟ୍ କ୍ୱାଲିଫାଇ କରିକି MBBS କରିବି ଏବଂ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଆମ ସହିତ ମଧ୍ୟ ଅନ୍ୟ ଜଣେ ମଧ୍ୟ ଛାତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଆଲୋଚନା କରିବା। ଭଉଣୀ, କେଉଁ ଷ୍ଟ୍ରିମ୍ରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି। ମୋର 591 ମାର୍କ ଆସିଛି, 98.4 ସମଥିଙ୍ଗ ନିଶ୍ଚିତ।
କେମିତି ପ୍ରିପାରେସନ୍ କରୁଥିଲେ, ପଢ଼ାପଢ଼ି କେମିତି କରୁଥିଲେ?
ଏଠି ଆମେ ନୀଳକଣ୍ଠ ନଗରରେ ମୁଁ ହଷ୍ଟେଲରେ ରହି ପଢ଼ୁଥିଲି। ସ୍କୁଲରେ କ୍ଲାସ୍ ସରିବା ପରେ ଆମର ଗୁରୁଜୀ ଗୁରୁମାମାନେ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ବି ରଖୁଥିଲେ। ହଷ୍ଟେଲରେ ଯାଇ ପୁଣି ଦିନକୁ ସେଲ୍ଫ ଷ୍ଟଡି କରୁଥିଲୁ 4 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା। ସେଇ ହିସାବରେ ରେଜଲ୍ଟ ବହୁତ ବଢ଼ିଆ ଆସିଛି। ଯେତିକି ଆଶା କରିଥିଲୁ, ସେଇ ହିସାବରେ ମାର୍କ ଆସିଛି।
ଇଏ ତ ଶୁଣୁଥିଲେ, ବିଜ୍ଞାନ ଛାତ୍ରୀ ଥିଲେ, ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆଉ ଜଣେ ଛାତ୍ରୀ ରହିଛନ୍ତି, ସେ କଳାରେ ମଧ୍ୟ ଭଲ ପରସେଣ୍ଟ ରଖିଛନ୍ତି। ଭଉଣୀ, ଆପଣଙ୍କ ନାଁ?
କେ ହଂସିକା ପାତ୍ର। ମୋର 92 point 98.66 ଆସିଛି, 592 ମାର୍କସ୍ ଆସିଛି। ମୋର ଷ୍ଟ୍ରିମ୍ ମୋର କମର୍ସ।
କେମିତି ପ୍ରିପାରେସନ୍ କରୁଥିଲେ ଆଉ ଯେଉଁ ଭଲ ପ୍ରଦର୍ଶନ ରଖିଛନ୍ତି, କାହାକୁ ଶ୍ରେୟ ଦେବେ ଆପଣ?
ଶ୍ରେୟ ତ ଟିଚର୍ସ ଆଉ ପେରେଣ୍ଟସ୍ମାନଙ୍କୁ ଆଗେ ଯିବ। ଟିଚର୍ସମାନଙ୍କ ସପୋର୍ଟ ଆଉ ତାଙ୍କ କ୍ଲାରିଟି ଯୋଗୁଁ ଏତେ ଭଲ ମାର୍କ ଆସିପାରିଛି ଆଉ ଏକ୍ସପେକ୍ଟେସନଠୁ ଅଧିକ ମାର୍କ ଆସିଛି, ସେତିକି ଖୁସି ଲାଗୁଛି।
ଶୁଣୁଥିଲେ, ତମାମ ଛାତ୍ରଛାତ୍ରୀମାନେ ରହିଥିଲେ ମଧ୍ୟ, ପ୍ରଧାନ ଶିକ୍ଷକ ମଧ୍ୟ ରହିଛନ୍ତି। ସିଧାସଳଖ ଭାବେ ଦେଖିପାରୁଥିବେ, ଅନ୍ୟ ଜଣେ ମଧ୍ୟ ଛାତ୍ର ରହିଛନ୍ତି, ତାଙ୍କଠାରେ ପଚାରି ବୁଝା। କେଉଁ ବିଷୟରେ ଆପଣ ପଢ଼ୁଥିଲେ, କେତେ ପରସେଣ୍ଟ?
ବିଜ୍ଞାନ। ମୁଁ ସାଇନ୍ସ ବିରେ ପାଠ ପଢ଼ୁଥିଲି। ମୋର ଏବେ 570 ମାର୍କ ଅଛି, 95%।
ଆଗାମୀ ଦିନରେ କ'ଣ ପଢ଼ିବା ପାଇଁ?
ମୁଁ ଆଗାମୀ ଦିନରେ ଫିଜିକ୍ସ ବିଷୟରେ ମୁଁ ଆଗକୁ ମୋର କ୍ୟାରିୟର ଦେଖିବା ପାଇଁ ଚାହୁଁଛି ଆଉ ଫିଜିକ୍ସରେ ମୁଁ ଆଗକୁ ଯାଇ କୌଣସି ବଡ଼ ପୋଷ୍ଟ ପାଇବା ପାଇଁ ଚାହୁଁଛି।
ଆଉ ଜଣେ ମଧ୍ୟ ଛାତ୍ର ରହିଛନ୍ତି, କ'ଣ କହିବେ, କ'ଣ କେଉଁ ଷ୍ଟ୍ରିମ୍, କେତେ ପରସେଣ୍ଟ?
ମୋର ସାଇନ୍ସ ଷ୍ଟ୍ରିମ୍ ଅଛି ଆଉ 579 ମାର୍କ ଅଛି ଆଉ 96.5 ପରସେଣ୍ଟେଜ୍ ଅଛି। ଆଉ କଲେଜରେ ଠିକ୍ଠାକ୍ ସବୁ ପଢ଼ାଉଥିଲେ ତ, ଆଉ କଲେଜର ଗୁରୁଜୀ ଗୁରୁମାନଙ୍କ ସପୋର୍ଟ ଆଉ ଫ୍ୟାମିଲିର ସପୋର୍ଟରେ ଆସିଛି ମାର୍କ।
ସ୍କୁଲର ମଧ୍ୟ ପ୍ରଧାନ ଶିକ୍ଷକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ପିଲାମାନଙ୍କ ରେଜଲ୍ଟ ରହିଛି, କ'ଣ କହିବେ?
ଚଳିତ ବର୍ଷ ଆମର ସାଇନ୍ସର 18 ବେଚ୍ ପରୀକ୍ଷା ଦେଇଥିଲେ 572 ଜଣ, କମର୍ସର 127 ଜଣ 15 ବେଚ୍ ପରୀକ୍ଷା ଥିଲା। ଆଉ ରେଜଲ୍ଟ ବହୁତ ଭଲ। ଯେତେ ପିଲା ଏଠି ଅଛନ୍ତି, ଯାହାକୁ ପଚାରିବ 90%। ବର୍ତ୍ତମାନ ସୁଦ୍ଧା ଆମ ଯେଉଁ ହସ୍ତଗତ ରେଜଲ୍ଟ, ଆମର ଶାନ୍ତନୁ କୁମାର ସାହୁ, ସେ 593 ରଖି 98.8% ଅଛି। ସେକେଣ୍ଡ ଅନିମେଷ ପାତ୍ର 592, 98.6। ଥାର୍ଡ଼ ଅଛନ୍ତି ଅପର୍ଣ୍ଣା ଆଚାର୍ଯ୍ୟ, 591। ତାପରେ ପି ସ୍ମୃତିମୟ ପାତ୍ର 590। କମର୍ସରେ ସେମିତି କେ ହଂସିକା 592। ଆମେ ଜାଣିବାରେ କାଉନସିଲ୍ ଇତିହାସରେ ଏଭଳିଆ ରେଜଲ୍ଟ ଆମେ ପାଇନଥିଲୁ। ବହୁତ ଖୁସି। ଆମେ ଯାହା ଆଶା କରୁଥିଲୁ, ତାହେଲେ ବହୁତ ଗୁଣ ଅଧିକ ରେଜଲ୍ଟ ଆମେ ପାଇଛୁ। ଆଉ ଏଇଟା ପିଲାଙ୍କ ପରିଶ୍ରମର ଫଳ।
ଯେମିତିକି ପ୍ରଧାନ ଶିକ୍ଷକ ମଧ୍ୟ କହୁଥିଲେ, ପ୍ରତ୍ୟେକ ବର୍ଷ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି ରେଜଲ୍ଟ ପାଇଁ। ଅନ୍ୟ ଜଣେ ମଧ୍ୟ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବହୁତ ଭଲ ରେଜଲ୍ଟ ହେଇଛି ସ୍କୁଲର, କ'ଣ କହିବେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ତ ଆମେ ଖୁସି ରହିବୁ ଆଉ ଯେଉଁମାନେ ସଫଳତାର ସହିତ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷର ବହୁତ ଭଲ ରେଜଲ୍ଟ ହେଇଛି। ମୋର୍ ଦେନ୍ 98% ରଖି ଅନେକ ପିଲା ଅଛନ୍ତି। ପୂର୍ବ ବର୍ଷର ଯେଉଁ ଗୌରବ ଥିଲା ଅନୁଷ୍ଠାନର, ତାକୁ ବହୁତ ଦ୍ୱିଗୁଣିତ କରିପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ଅଭିଜ୍ଞତା ଜଣାଇବି। ଆଉ ସମାଜର ଆମେ ସରକାରୀ ସ୍ତରରେ ସବୁ ସ୍ତରରୁ, ସବୁ ସମାଜର ସବୁ ସ୍ତରରୁ ଆମକୁ ସହଯୋଗ ମିଳୁଛି। ସେଇଥିପାଇଁ ଏ ଅନୁଷ୍ଠାନର ଗୌରବ ବୋଧେ।
ବହୁତ ସମସ୍ତେ ବହୁତ ମଧ୍ୟ ଆନନ୍ଦ ଖୁସିରେ ଅଛନ୍ତି ମଧ୍ୟ। ଆମେ ବର୍ତ୍ତମାନ ଆଉ ଜଣେ ଛାତ୍ରୀଙ୍କର ବାପା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କେତେ ଖୁସି ଅନୁଭବ କରୁଛନ୍ତି ସିଏ। କ'ଣ କହିବେ, ଆପଣଙ୍କର ଝିଅ ଆଜି ଭଲ ପରସେଣ୍ଟ ରଖି ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ଯୁକ୍ତ ଦୁଇ, କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ନିଶ୍ଚୟ ଖୁସି ଅନୁଭବ କରୁଛି। ଆମର ଯେଉଁ ଆଶା ଥିଲା ପିଲା 97 98% ରଖିବ, ସେ ହିସାବରେ ସେ ଉପଯୁକ୍ତ ପାଇଛି। ଆଉ
ଆଗାମୀ ଦିନରେ ଆପଣଙ୍କର ଯେଉଁ ଝିଅ ରହିଛନ୍ତି, ତାଙ୍କୁ କ'ଣ ପଢ଼ିବା ପାଇଁ ଆପଣ ପ୍ରେରିତ କରିବେ, କ'ଣ ଚିନ୍ତା କରୁଛନ୍ତି ତାଙ୍କର କ୍ୟାରିୟରକୁ ନେଇ?
ବର୍ତ୍ତମାନ ଆମେ ଆଶା କରୁଛୁ ତାକୁ ନିଟ୍ ଜଏନ୍ କରିବା, ଡକ୍ଟରେଟ୍ କରିବ। ବର୍ତ୍ତମାନ ଆଶା କରାଯାଇଛି, ଭବିଷ୍ୟତରେ କ'ଣ ହେବ ଦେଖାଯିବ।
ସିଧାସଳଖ ଭାବେ ମଧ୍ୟ ଦେଖିପାରୁଥିଲେ, ପ୍ରତ୍ୟେକ ଅଭିଭାବକ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଯେଉଁ ପିଲା ରହିଛନ୍ତି ଏଠାରେ ବହୁତ ଭଲ ଭାବରେ ମାର୍କ ରଖିଛନ୍ତି, ବହୁତ ଭଲ ପରିଶ୍ରମ ମଧ୍ୟ ବର୍ଷ ତମାମ ପରିଶ୍ରମ କରିଥିଲେ, ବହୁତ ଭଲ ପରସେଣ୍ଟ ରଖିଛନ୍ତି। ତେଣୁକରି ପ୍ରତ୍ୟେକ ଅଭିଭାବକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକମାନେ ମଧ୍ୟ ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।